ନମସ୍କାର, ମୁଁ ବଳରାମ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇଜି ଓଡ଼ିଆ କମ୍ପ୍ୟୁଟରକୁ। ଆଜି ଆମେ ଶିଖିବା ଏକ୍ସେଲ୍ ସିଟ୍କୁ ଆମେ କେମିତି ଅଲଗା ଅଲଗା କରିବା। ଯଦି ମନେ କରାଯାଉ ଆମର ବର୍ତ୍ତମାନ ମୁଁ ଗୋଟେ ଫୋଲ୍ଡର କରିଛି, ଫୋଲ୍ଡର ଭିତରେ ମୁଁ ଏ ଫୋଲ୍ଡରକୁ ନାଁ କ'ଣ ଦେଇଛି ନା ସେପାରେଟ୍ ସିଟ୍। ଏଇ ଯେଉଁ ସେପାରେଟ୍ ସିଟ୍ ଫୋଲ୍ଡର ଭିତରେ ମୁଁ ଗୋଟେ ଏକ୍ସେଲ୍ ୱାର୍କବୁକ୍ ରଖିଛି। ଏ ୱାର୍କବୁକ୍ ଭିତରେ ମୁଁ ବର୍ତ୍ତମାନ କ'ଣ କରିଛି ନା ଜାନୁଆରୀ 22, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ ଏମିତି ମୁଁ 3 5ଟା ସିଟ୍ ରଖିଛି। ଏଇ ଯେଉଁ ମୁଁ 5ଟା ସିଟ୍ ରଖିଛି, ମୋର ଏଇ 5ଟା ସିଟ୍ର ଅଲଗା ଅଲଗା ଡାଟା ଅଛି। ଯେମିତିକି ଜାନୁଆରୀ 2022ରେ ମୁଁ ଲେଖିଛି ଏଠି କ'ଣ data details month of January 2022। ତ ମୋର ଜାନୁଆରୀ 22ରେ ଯାହା ଡାଟା ଅଛି ମୋର ଏଇ ସିଟ୍ରେ ଅଛି। ସେମିତି ଫେବୃଆରୀରେ ମୋର ଫେବୃଆରୀର ଡାଟା ଅଛି, ମାର୍ଚ୍ଚ, ଏପ୍ରିଲ, ମେ, ମୋର ଏମିତି ଇଣ୍ଡିଭିଜୁଆଲ ମନ୍ଥ ୱାଇଜ୍ ଅଲଗା ଅଲଗା ଡାଟା ଅଛି। ଏ ଅଲଗା ଅଲଗା ଡାଟାକୁ ନେଇକି ମୁଁ କ'ଣ କରିଛି ନା ମୁଁ ଯେଉଁ ସିଟ୍ ଗୁଡ଼ାକ ଅଛି ସେ ସିଟ୍କୁ ମୁଁ କ'ଣ କରିଛି ନା ନେମ୍ ଦେଇଦେଇଛି ବା ରିନେମ୍ କରିନେଇଛି। ଠିକ୍ ଅଛି। ମୁଁ ଏ 5ଟା ସିଟ୍କୁ ମୁଁ କ'ଣ ଚାହୁଁଛି ଯେ ମୁଁ ଅଲଗା ଅଲଗା କରିବି ବା ଇଣ୍ଡିଭିଜୁଆଲ କରିବି, ସେପାରେଟ୍ କରିନେବି। କେବଳ ଯେଉଁ ସିଟ୍ ଅଲଗା ହେବ ସେଠି କେବଳ ମୋତେ ଜାନୁଆରୀରେ ଡାଟା ରହିବା ଦରକାର। ସେମିତି ଫେବୃଆରୀ ଫେବୃଆରୀରେ, ମାର୍ଚ୍ଚ ମାର୍ଚ୍ଚ, ଏମିତି ମୋତେ ଅଲଗା ଅଲଗା ହେଇକି ଡାଟା ଆସିବ। ଯେମିତିକି ଯେଉଁ ସେପାରେଟ୍ ସିଟ୍ ଭିତରେ ଏଇ 5ଟା ସିଟ୍ ଅଛି ବା ଏଇ ଯେଉଁ ସେପାରେଟ୍ ୱାର୍କ ସିଟ୍ ଯେଉଁ ସରି ଯେଉଁ ଆମର ୱାର୍କବୁକ୍ ଅଛି, ୱାର୍କବୁକ୍ ଭିତରେ ଆମର 5ଟା ଯାକ ସିଟ୍ ଅଛି, ଯେଉଁଟାକି 5ଟା ଯାକ ସିଟ୍ ଗୋଟେ ୱାର୍କବୁକ୍ରେ ରହୁଛି। ମୁଁ ଚାହୁଁଛି ପ୍ରତ୍ୟେକ ସିଟ୍ ଗୋଟେ ଗୋଟେ ୱାର୍କବୁକ୍ ହେବ ଆଉ ଇଣ୍ଡିଭିଜୁଆଲ ହେବ, ଯେଉଁଟାକି ମନ୍ଥ ୱାଇଜ୍। ମୁଁ ବି ପୂର୍ବରୁ ଆପଣଙ୍କୁ ଶିଖେଇଥିଲି କ'ଣ, ଦେଖନ୍ତୁ ମୁଁ ବର୍ତ୍ତମାନ କ'ଣ କରୁଛି, ଏଠି 5ଟା ମୋର ସିଟ୍ ଅଛି। ଠିକ୍ ଅଛି। ଏଇ ଯେଉଁ 5ଟା ସିଟ୍ କରିବା ପାଇଁ ମୋତେ 5 ଥର କ୍ଲିକ୍ କରିବାକୁ ପଡ଼ିବ, 5 ଥର ରିନେମ୍ କରିବାକୁ ପଡ଼ିବ। ତ ଏଇ ଯେଉଁ 5ଟା ସିଟ୍କୁ 5 ଥର କ୍ଲିକ୍ କରିକି ଇନସର୍ଟ କରିବା ଆଉ ତାକୁ ପୁଣି ରିନେମ୍ କରିବା, ତ ଆମେ କେମିତି ଏଟ୍ ଏ ଟାଇମ୍ ଏମିତି 5ଟା ବା 50ଟା ଆପଣ ଯେତେ ବି ଚାହିଁବେ, ଯାହା ବି ଆପଣଙ୍କୁ ଆବଶ୍ୟକ ଅଛି, ତ ଏଟ୍ ଏ ଟାଇମ୍ କେମିତି ବହୁତ ସାରା ସିଟ୍ କ୍ଲିକ୍ ମାନେ ଇନସର୍ଟ କରିବେ ଆଉ ତାକୁ ଏଟ୍ ଏ ଟାଇମ୍ ରିନେମ୍ କରିପାରିବେ। ମୁଁ ୟାର ବି ଭିଡ଼ିଓ ପୂର୍ବରୁ ଆପଣଙ୍କୁ ପକାଇଛି, ଆପଣ ଦେଖିଛନ୍ତି। ଯଦି ଦେଖିନାହାନ୍ତି ମୁଁ ସେ ଭିଡ଼ିଓର ଲିଙ୍କ୍ ବି ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଏଠି ବି ଦେଖିପାରିବେ। ତ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍ ଆଣ୍ଡ ସେୟାର କରିଦେବେ। ଯଦି ମୋ ଚ୍ୟାନେଲ୍ ଆପଣ ନୂଆ ଅଛନ୍ତି ତାହେଲେ ଲାଇକ୍ ଦୟାକରି ହେଉଛି ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଅପସନ୍ ଉପରେ କ୍ଲିକ୍ କରିଦେବେ, ଯାହାଫଳରେ ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
Subscribe now and press the bell icon. Never miss an update. Subscribe now and press the bell icon. Never miss an update.
ତ ଷ୍ଟାର୍ଟ କରିବା। ତ ମୁଁ କ'ଣ କରିବି ନାଇଁ, ତ ମୋର ଡାଟା ରହିଗଲା ଆଉ ମୋର ସିଟ୍ର ନାଁ ବି ମୁଁ ରିନେମ୍ କରିନେଇଛି। ଏଠି ଆମେ କ'ଣ କରିବା, ଆମେ ଭିବି କୋଡ଼୍ ଲେଖିବାର ଅଛି। ଭିବି କୋଡ଼୍ ଆମେ ଯେତେବେଳେ ଭିବି କୋଡ଼୍ ଲେଖିବାକୁ ଇଏ ହେବ, ଯେତେବେଳେ ଆମେ ଭିଜୁଆଲ୍ ବେସିକ୍ ଓପନ୍ କରିବା, ଆମେ କ'ଣ କରିବା Alt plus F11, Alt plus F11 ମାରିସାରିଲା press କରିବା ଆମେ, ଆମକୁ କ'ଣ ହେବ ନା ମାଇକ୍ରୋସଫ୍ଟ ଭିଜୁଆଲ୍ ବେସିକ୍ ଆପ୍ଲିକେସନ୍ ଗୋଟେ ଡାୟଲଗ୍ ବକ୍ସ ଆସିଯିବ। ଠିକ୍ ଅଛି। ଯେମିତିକି ଆମର ୱାର୍ଡ଼ ହଉ, ଏକ୍ସେଲ୍ ହଉ, ଯେଉଁ ଏମିତି ଯେଉଁ ଆମର ଟ୍ୟାବ୍ ସବୁ ରହିଛି, ଯେମିତିକି ଫାଇଲ୍, ଏଡ଼ିଟ୍, ଭ୍ୟୁ, ଇନସର୍ଟ, ଯେମିତି ଆମର ଟ୍ୟାବ୍ ରହୁଛି ଏକ୍ସେଲରେ, ସେମିତି ମଧ୍ୟ ଆମର ଯେତେବେଳେ ଭିଜୁଆଲ୍ ବେସିକ୍ର ଡାୟଲଗ୍ ବକ୍ସ ଆସିବ, ସେଥିରେ ବି ଆମର ବହୁତ ସାରା ଟ୍ୟାବ୍ ଅଛି। ଆମେ ସେଇ ଟ୍ୟାବ୍ ଅନୁଯାୟୀ ଆମେ ସବୁ କାମ କରିବା। ଆମେ ତାହେଲେ ମୁଁ ବର୍ତ୍ତମାନ ଏଇ ଯେଉଁ ଭିବି କୋଡ଼୍ ଲେଖିବି, ମୁଁ ଅଲରେଡ଼ି ପୂର୍ବରୁ ଲେଖିକି ରଖିଛି, ଆପଣଙ୍କୁ ଏଠି ଦେଇଦେବି, ଆପଣ ଇଏ କରିନେବେ। ତ ଆମେ କ'ଣ କରିବା, ଆମେ ଯିବା ଇନସର୍ଟ ଟ୍ୟାବ୍, ଇନସର୍ଟ ଟ୍ୟାବ୍ ଯିବା ମଡ୍ୟୁଲ୍, ମଡ୍ୟୁଲ୍ ଗଲା ପରେ ଆମକୁ ଏଠି ଟାଇପ୍ କରିବା ପାଇଁ ଆମର ପେଜ୍ ଖୋଲିଗଲା। ଠିକ୍ ଅଛି। ତ ଏଠି ଆମେ ଟାଇପ୍ କରିବା, ଆମର କ'ଣ କ'ଣ ଟାଇପ୍ କରିବା ନା ଭିବି କୋଡ଼୍, ଆମେ ଏଇଟା କୋଡ଼ିଂ ୱାଇଜ୍ ଆମେ ସେଟାକୁ ସେପାରେଟ୍ କରିବାର ଅଛି। ତ ମୁଁ ଏଟାକୁ ପୂର୍ବରୁ ଟାଇପ୍ କରିକି ରଖିଛି। ମୁଁ ଏଇ ଯେଉଁ ଟାଇପ୍ କରି ରଖିଛି, ମୁଁ ଏକୁ କ'ଣ କରିବି ନା ଆପଣଙ୍କୁ ଲିଙ୍କରେ ଦେଇଦେବି, ତ ଆପଣ ସେଠୁ ଡାଉନଲୋଡ଼୍ କରିକି ଆପଣ ବି କାମ କରିପାରିବେ। ତ ମୁଁ ଏଠି କହିଦେଉଛି, ଆମେ ଭିବି ପଢ଼ିନାହାନ୍ତି, ମାନେ ଆମେ ଭିଡ଼ିଓ ଆମେ ଭିବିରେ କରିନାହାନ୍ତି, ତ ମୁଁ ଭିବି କୋଡ଼ିଂ ୟାପରେ ଆପଣଙ୍କୁ ଶିଖେଇବି, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ପୁରା ଡିଟେଲ୍ସ କହିବି। ଭିବି କ'ଣ, ଭିଜୁଆଲ୍ ବେସିକ୍ର ଆମ ଫାଷ୍ଟ ଫଣ୍ଡାମେଣ୍ଟାଲ, ମୁଁ ଏମିତି ଷ୍ଟେପ୍ ବାଇ ଷ୍ଟେପ୍ କହିବି। ବର୍ତ୍ତମାନ ଆପଣ ଯଦି ଜାଣିଛନ୍ତି ତ ବହୁତ ଭଲ କଥା, ଯଦି ଜାଣିନାହାନ୍ତି ଆପଣଙ୍କୁ କପି ପେଷ୍ଟ କରିକି ବି କାମ କରିପାରିବେ। ଆଉ ମୁଁ ଆପଣଙ୍କୁ ନେକ୍ସଟ ସବୁ କ୍ଲାସ୍ରେ ଆପଣଙ୍କୁ ଭିବିର ଡିଟେଲ୍ସ ଆପଣଙ୍କୁ କହିଦେବି।
ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ମାନେ ଯେମିତିକି ଆମେ ବହୁତ ସାରା ସିଟ୍ କରୁଛେ, ଆମେ ତାକୁ କପି ପେଷ୍ଟ କପି ପେଷ୍ଟ କରିକି ଇଣ୍ଡିଭିଜୁଆଲ କରୁଛେ। ତ ଆପଣଙ୍କର ସମୟ ବଞ୍ଚାଇବା ପାଇଁ ଆଉ ବହୁତ ସହଜରେ ଆମକୁ ଡାଟାକୁ ପ୍ରିପାରେସନ୍ କରିବା ପାଇଁ ଏଇଟା ବହୁତ କାମରେ ଆସିବ। ତ ମୁଁ ଏଠୁ କ'ଣ କଲି, ଯେହେତୁ ମୁଁ ପୂର୍ବରୁ ଏଠି ଟାଇପ୍ କରିନେଇଛି, ମୁଁ ଏଠୁକୁ କପି କରିନେଲି। ଠିକ୍ ଅଛି, କପି କରିନେଲି, କ୍ୟାନସଲ୍ କରିଦେଲି ଏକୁ। ଦେନ୍ ମୁଁ କ'ଣ କଲି ନା ଆମର ବିବି ପେଜ୍କୁ ପଳେଇବି। ବିବି ପେଜ୍ରେ ଗଲା ପରେ ମୁଁ ଏଇଟା କ'ଣ କରିବି, ପେଷ୍ଟ କରିଦେବି। ଯାହା ସେଠି ଏକ୍ଜାକ୍ଟ ଆମେ କୋଡ଼ିଂ ଲେଖିଥିଲେ, ଆମେ ଏଠି ସେଟାକୁ ପେଷ୍ଟ କରିନେଲେ। ଠିକ୍ ଅଛି, ଆପଣ ଏଠି ବି ଦେଖିପାରିବେ ବା ପଜ୍ ମାରିକି ଆପଣ ଲେଖିପାରିବେ, କିମ୍ବା ନହେଲେ ମୁଁ ଆପଣଙ୍କୁ ସେ ଯେଉଁ ନୋଟ୍ ପ୍ୟାଡ଼୍ରେ ମୁଁ ଯେଉଁ ବିବି କୋଡ଼୍ ଲେଖିଛି, ମୁଁ ତାକୁ ଆପଣଙ୍କ ଲିଙ୍କରେ ଦେଇଦେବି, ଆପଣ ତାକୁ ଡାଉନଲୋଡ଼୍ କରିକି ବି ଆପଣ କାମ କରିପାରିବେ। ବହୁତ ସିମ୍ପଲ୍, କିଛି ପ୍ରୋବ୍ଲେମ୍ ନାହିଁ। ଯଦି କିଛି ପ୍ରୋବ୍ଲେମ୍ ହୁଏ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ଚେଷ୍ଟା କରିବି ଆପଣଙ୍କର ପ୍ରୋବ୍ଲେମ୍ 100 to 100 sort out କରିବା ପାଇଁ। ତ ଆମେ କ'ଣ କରିବା, ଡାଇରେକ୍ଟ ପୁଣି କ'ଣ କରିବା, ରନ୍ କରିଦେବା। ଠିକ୍ ଅଛି, ରନ୍ କରିଦେଲେ। ରନ୍ କରିସାରିଲା ପରେ ଆମେ କ'ଣ କରିବା, କ୍ଲୋଜ୍ କରିଦେବା। ଦେନ୍ ଆମେ ଯିବା ଆମର ଯେଉଁ ଏକ୍ସେଲ୍ ସିଟ୍ ଆମେ ଖୋଲିଛନ୍ତି, ଆମେ ତାକୁ ସେଭ୍ କରିନେବା। ଦେନ୍ ଆମକୁ ଆସିଲା ଡାଇଲଗ୍ ବକ୍ସ, ଯେମିତିକି ଆମର ସେଭ୍ କରିବା ପାଇଁ ଯେଉଁ ଇଏ ଅଛି ମାଇକ୍ରୋ ଫ୍ରି ୱାର୍କବୁକ୍, ଆମେ କରିଦେବା ଏସ୍। ଏସ୍ କରିସାରିଲା ପରେ ପୁଣି ଗୋଟେ ଡାଇଲଗ୍ ବକ୍ସ ଅଛି, କିଛି ଲେଖୁଛି ଯେମିତିକି "Be careful, part of your document may include personal information that" ଯାହା ବି ଅଛି ଆପଣଙ୍କ ତାକୁ ଆପଣ କରିଦେବେ ଓକେ। ଠିକ୍ ଅଛି, ଓକେ କରିସାରିଲା ପରେ ଆମେ ଦେଖିବା ଆମେ ଯେଉଁ ଫୋଲ୍ଡରରେ ଆମେ ଯେଉଁ ସେପାରେଟ୍ ସିଟ୍ କରିକି ଯେଉଁ ୱାର୍କବୁକ୍ ରଖିଥିଲେ, ଏକ୍ସେଲ୍ ୱାର୍କବୁକ୍, ଆମକୁ ଏକ୍ଜାକ୍ଟ ସେଇ ଫୋଲ୍ଡର ଭିତରେ ଏଇ ଯେଉଁ ପାଞ୍ଚଟା ସିଟ୍ ହେଇଛି, ଯେମିତିକି ଜାନୁଆରୀ ଟୁ ମେ ପର୍ଯ୍ୟନ୍ତ ଆମେ ଯେଉଁ ପାଞ୍ଚଟା ସିଟ୍କୁ ଚାହୁଁଥିଲେ ଅଲଗା କରିବା ପାଇଁ, ସେ ଯାଇ କେଉଁଠି ରହିଲା? ଏକ୍ଜାକ୍ଟ ଯେଉଁ ଫୋଲ୍ଡରକୁ ଆମେ ପାଥ୍ ଦେଇଥିବା, ଆମର ସେ ପାଥ୍ ଦେଇଥିବା, ସେ ଯାଇକି ସେଇ ଜାଗାରେ ରହିବ। ମୁଁ କ'ଣ କଲା, ଯେଉଁ କୋଡ଼ିଂ ଲେଖିଥିଲି, ସେଇ କୋଡ଼ିଂଟାର ମୁଁ କ'ଣ ଲେଖିଥିଲି ନା ମୁଁ ସେଇ ଫୋଲ୍ଡରରେ ଦେଇଥିଲି। ଦେଖନ୍ତୁ, ମୁଁ ସେଇ ଫୋଲ୍ଡର ଖୋଲିଦେଲି। ଏଠି ମୁଁ ଏଇ ଫୋଲ୍ଡର ଖୋଲିଥିଲି, ଏଠି ଗୋଟିଏ ସିଟ୍ ଥିଲା, କେବଳ ସେପାରେଟ୍ ସିଟ୍ ଥିଲା। ବର୍ତ୍ତମାନ ଆମକୁ ଆସିଗଲା ମାନେ ହେଉଛି ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ଆଣ୍ଡ ମେ। ବର୍ତ୍ତମାନ ଆମକୁ ଏଠି କ'ଣ ହେଲା, ଯେଉଁ ପାଞ୍ଚଟା ଅଲଗା ଅଲଗା ଯେଉଁ ହେଇକି ଆସିଗଲା କ'ଣ ନା ଏକ୍ସେଲ୍ ସିଟ୍। ଆମେ ତାକୁ ଖୋଲିକି ଦେଖିଦେବା, ଦେଖିବା ତାର ସେ ସେମିତି ପାଞ୍ଚଟା ଯାକ ସିଟ୍ ହେଇକି ଆସିଛି କିମ୍ବା ଗୋଟେ ଗୋଟେ ହେଇକି ଆସିଛି, ଇଣ୍ଡିଭିଜୁଆଲ ହେଇକି ଆସିଛି, କିଛି ଭାବିବା ନାହିଁ। ତ ଏଠି କେବଳ ଏପ୍ରିଲରେ ପଳେଇ ଆସିଛି। ଦେଖନ୍ତୁ, data details month of April 2022। ତ ସେମିତି ଆମେ ଯଦି ଇଣ୍ଡିଭିଜୁଆଲ ଯେଉଁ ଏକ୍ସେଲର ସିଟ୍ ଯେଉଁ ନାଁ ଅନୁସାରେ ରଖିଲେ, ସେଇ ନାଁ ଅନୁସାରେ ଆମକୁ ଅଲଗା ଅଲଗା ହେଇଯାଇଛି। ଆମେ ଯଦି ଜାନୁଆରୀ ଖୋଲିବା, ତ ଜାନୁଆରୀ ଡାଟା ଏଠି ରହିଛି, ଏଠି ବି ଜାନୁଆରୀ ଅଛି। ତ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଯଦି ଆପଣ ଏମିତି ମଜାଦାର ଭିଡ଼ିଓ ବା ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି ବା କିଛି ଆପଣ ଶିଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଅପସନ୍ କ୍ଲିକ୍ କରନ୍ତୁ। ଆପଣ ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।